ହସିବା କଥା ଆଉ କହୁଛି କ'ଣ, ହସିବା କଥା ଗୁଡ଼ାକ ଭାଇମାନେ। ମୁଁ ହସୁଛି କ'ଣ ପାଇଁ ନା, ଆଜି ମୁଖ୍ୟମନ୍ତ୍ରୀ ଯିବେ କଟକ। କଟକ ଯଦି ଯିବେ, ବିଜେପି ଯୁବମୋର୍ଚ୍ଚା ମାନେ, ମହିଳାମାନେ ସବୁ କଳା ପତାକା ନା ନାଇଁ, ହଁ, କ'ଣଟା କଳା, କଳା କନା, କଳା ଲୁଗା, କଳା ଡ୍ରେସ୍, କଳା ଉପରେ ସବୁ ଦେଖାଉଛନ୍ତି। ହଁ, ଟିଭି ମିଡ଼ିଆରେ ଅବିକା ଦେଖିଲି ନ୍ୟୁଜ୍ଟା। ମାନେ ମୁଁ ଗୋଟିଏ କଥା ଭାବୁଛି, ବିଜୁ ବାବୁ କ'ଣ ସ୍ୱପ୍ନ ଦେଖିଥିଲେ ତାଙ୍କୁ ବିରୋଧୀ ଯିଏ କରେ ତାଙ୍କ ଲୁଗାପଟା ଡ୍ରେସ୍ ସବୁ ଖୋଲିବାକୁ? ନା, ଏଇଟା କେବେ ଦେଖିନାହାନ୍ତି। ସିଏ ମହାନ ଲୋକ ଥିଲେ। କଳା ପତାକା, କଳା କପଡ଼ା ଯଦି ଦେଖେଇକି ପ୍ରତିବାଦ ଜଣେ କରିବ, ସେଇଟା ତାର ନିଜ ସମତ। ସେଥିରେ କ'ଣ ଆଟମ୍ ବମ୍ ଅଛି ଯେ ତୁମର ଏତେ ଭୟ? କ'ଣ ପାଇଁ ଜଣେ ପ୍ରତିବାଦ କରୁଛି, ତା ପ୍ରତିବାଦଟା ବି ବୁଝିବାର ଅଛି। ଆଉ ଯେଉଁମାନେ ଶଳା ନିର୍ଲଜ୍ଜାଙ୍କ ଭଳିଆ ପ୍ରତିବାଦ କରୁଛନ୍ତି, ତାର ବି କିଛି ଫାଇଦା ଆସିବନି, କିଛି ଫାଇଦା ଆସିବନି। ଯଦି ଫାଇଦା ସେମାନେ କରିପାରିବେ, ଗୋଟା ନୀତି ଅଛି ଚାଣକ୍ୟର, ଗୋଟେ ଅଛି ଗୁପ୍ତ ନୀତି, ସେଇ ନୀତି ଯଦି ଆହରଣ କରିହେବ। ଆଉ ଏମିତି କରିକି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁସ୍ଥ ସମାଜକୁ, ସୁସ୍ଥ ସମୟକୁ ଆଉ ଗୋଟେ ସୁସ୍ଥ ଖବରଟାକୁ ଅସୁସ୍ଥକର କରିଦେଉଛ। ଆଉ ଅସୁସ୍ଥକର ଖବର ମାନେ ଅସୁସ୍ଥକର ଖବର କ'ଣ? ରାତି ପାଇଲେ, ଏଇ ରାତି ପାଇଲେ ପେପର ମିଡ଼ିଆରେ ଦେଖିବେ ରେପ୍, ମର୍ଡ଼ର, କେଉଁଠି କ'ଣ, କିଏ କାହା ଘରେ ପଶିଗଲା, କିଏ କାହାର କ'ଣ ଚୋରି କରିନେଲା। ଏଗୁଡ଼ାକ ଶୁଣିଲେ କ'ଣ ହେବ କହିଲେ, ମନୁଷ୍ୟର ମାନସିକତାଟା ଖରାପ ହେଇଯିବ। ଯେମିତି ଗୋଟେ ସୁସ୍ଥ ମନୁଷ୍ୟ ଆଉ ଗୋଟେ ଦୁସ୍ଥ ମନୁଷ୍ୟ, ମାନେ ଗୋଟେ ପାଗଳ ହେଇଯାଇଥିବା ଲୋକଟି, ତାକୁ ଯଦି ସୁସ୍ଥତା କରିବାକୁ ପଡ଼ିବ, ତାକୁ କ'ଣ କରିବେ? ଖେଳଣା ହେରିକା ଦିଅନ୍ତି, ସୁସ୍ଥକର ଖାଦ୍ୟ ଖାଇବାକୁ ଦିଅନ୍ତି, ଫଳ ମୂଳ ତାକୁ ଦିଅନ୍ତି। ଦରକାର ପଡ଼ିଲେ ସେ ଖାଦ୍ୟଟାକୁ ଫୋପାଡ଼ି ଦିଏ, କାରଣ ତା ବ୍ରେନ୍ଟା ଠିକ୍ କାମ କରେନି। ସେମିତି ଆମର ଖବରଟି ଯଦି ସୁସ୍ଥକର ହେବ, ଗୋଟେ ସୁସ୍ଥକର ମନୁଷ୍ୟଟି ସେ ଆରାମରେ ତାକୁ ସେଇଟା ପଢ଼ିବ ଆଉ ଉପଲବ୍ଧ କରିବ। ଯଦି ସବୁଦିନ ଏଇ ସାଧାରଣ କଥାକୁ ନେଇ ପତାକା ଉଡ଼େଇବା, କଳା ପତାକା ଉଡ଼େଇବା, ସିଏ ତୁମର ଯଦି ଶୀତ ବେଳ ଅବିକା, ତା ଦେହରେ ତୁମେ ଯଦି କଳାର ବସ୍ତ୍ରଟା ବା କଳାର ଶାଳଟା ଘୋରେଇକି ଯାଇଛ, ସିଏ ତୁମକୁ ସେଇଟା ଖୋଲିକି ରଖିଦେବେ ବା ଛଡ଼େଇକି ରଖିଦେବେ। ତାମାନେ ଗୋଟେ ବସ୍ତ୍ର ହରଣ ହେବ। ବସ୍ତ୍ର ହରଣ ଥରେ ହେଇଥିଲା ଦ୍ୱାପର ଯୁଗରେ, ବର୍ତ୍ତମାନ ଆଉ ରହିଲା ଦ୍ୱାପର ପରଟା ଥିଲା କଳି, କଳି ଯୁଗେ ବସ୍ତ୍ର ହରଣ ହେବ। ତା ଅପେକ୍ଷା ତୁମମାନଙ୍କୁ ମୋ ମତରେ ଯଦି ପୋଲିସ କଳା କନା ବା କଳା ଲୁଗା ପିନ୍ଧିକି ଗଲ ବା କଳା ଜିନିଷ ତୁମେ ଉଡ଼ଉଛ ବା ପ୍ରତିବାଦ କରୁଛ, ତୁମକୁ ଆରେଷ୍ଟ କରାହେଉଛି। ତାମାନେ ଜଣେ ପୁରୀରେ ଗୋଟେ ଏମିତି କେସ୍ ହେଇଥିଲା, ଜଣେ ଭାଇ ଯାଇଥିଲା ଧଳା ଗଞ୍ଜିଟି ପିନ୍ଧିକି, ସିଏ ତାଠୁ କାଢ଼ି ଦେଇକି ତାକୁ ଧଳା ଡ୍ରେସ୍ଟା ପିନ୍ଧେଇ ଦେଲେ। ଯଦି ସେ ଭାଇ ଟୋଟାଲି ଚଡ଼ିଟା ଖାଲି ପିନ୍ଧିକି ଯାଇଥାନ୍ତା, କେହି କିଛି କରିଥାନ୍ତେ? ତେଣୁ ମୋ ଭାଇମାନେ, ଯେଉଁମାନେ ଯଦି ତୁମର ଯଦି ଦମ୍ ନାହିଁ, ଏ କଳା କପଡ଼ା ଖୋଲା ହେବା ପୂର୍ବରୁ ନିଜେ ଲଙ୍ଗଳା ହେଇକି ଯଦି ପ୍ରତିବାଦ କରିବ, ତାହେଲେ ହେବ। ହଉ, ସକାଳର ଭିଡ଼ିଓ, ନିଜର ଭିଡ଼ିଓ କରୁଛି। ଭାଇମାନେ, ଏ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କ'ଣ କହୁଛି, ସୁସ୍ଥ ମସ୍ତିଷ୍କରେ କହୁଛି କି ଦୁଃସୁସ୍ଥ ମସ୍ତିଷ୍କରେ କହୁଛି, ତାକୁ ବିଚାର କରିବେ। ତାହେଲେ ରାଜ୍ୟର ରାଜନୈତିକ କଥା କୁଆଡ଼େ ଗଲାଣି, କେଉଁ ସ୍ତରକୁ ଗଲାଣି। ଜଣେ ଯଦି ପ୍ରତିବାଦ କରିବ, ପ୍ରତିବାଦ କଲେ କଳା କପଡ଼ାଟି ହଲେଇଲେ କ'ଣଟା ଏଠି ମାନହାନି ହେଇଯାଉଛି ବା କେଉଁ ବାପାଙ୍କର ସ୍ୱପ୍ନ ଅଛି ଏମିତି, ମୁଁ ତ ଜାଣିନି। ତଥାପି ମୋର ଟିକେ ସାଧାରଣ ହିସାବରେ, ଜନସାଧାରଣଙ୍କର ଗୋଟେ ଭୋଟର ହିସାବରେ ବି ମୋର ବି ଏଇଟା ଜାଣିବା ଦରକାର, କାରଣ ମୁଁ ସାମାଜିକ ସମାଜରେ ବାସ କରୁଛି।